ଚିପି ଏମିତି ଚିପି ଦେଇକି ଏମିତି ଧରିକି ଉଠେଇବୁ।
ଟିକେ ଖାଇଦିଅ। ଦିନ 2ଟା ତମେ ଦହିବରା ଖାଉଛ, ଆରେ ଭାତ କେତେବେଳେ ଖାଇବ?
ମଟନ ଆଣିଲୁ ଲେଟ୍ରେ, ତାପରେ ରୋଷେଇ କରି କେତେବେଳେ ଖାଇବୁ ଜାଣିନୁ।
ଏ ମୋଟା ଖାଲି।
ଟାଇମଟା ଖାଲି ଦେଖେଇ ଦେଉଛି କେତେ, 4:54, ମାନେ 5ଟା ହେଲା।
ହେଲା।
ମଟନ ଆଣିଥିଲୁ 12ଟା ନା କେତେ, ହଉ କଣ କରିବା।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଏଇନା ଆମର ମର୍ଣ୍ଣିଂ ହେଲା। ଆକ୍ଚୁଆଲି ଆମେ ଏଇନା ଟାଇମ୍ 12:05, ମାନେ ଏଇଟା ମର୍ଣ୍ଣିଂ ନାହିଁ, ଗୁଡ୍ ଆଫ୍ଟରନୁନ୍।
12ଟା ହେଲାଣି, 12:05।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆମେ ବ୍ରସ୍ କରିନୁ, ମୁଁ ବି କରିନି। ଅମିତ ବାବୁ ଯାଇଛି ତଳକୁ ପାଣି ଆଣିବା ପାଇଁ। ତାପରେ କ'ଣ ପ୍ଲାନିଂ କିଛି ଜଣା ନାହିଁ। ତାପରେ ହବ ଯଦି ରୋଷେଇ ଫୋଷେଇ କରିବୁ, ନହେଲେ ବାହାରେ ଯାଇ ଖାଇବୁ, ସେଇଟା ବି ଆମେ ଜାଣିନୁ। ବାକି ଖରା ହେଉଛି।
ପୁରା ଭୁବନେଶ୍ୱର ଭିଉ।
ଏଇଟା ଭୁବନେଶ୍ୱର ଭ୍ୟୁ ପୁରା। ତ ଆମେ ଏଇନା ଅଛୁ କୋଉଠି?
ଏଇଟା ଅଛି କଳ୍ପନା ସ୍କୋୟାର, ଯୋଉ ବରଗଡ଼ ଅଛି ଯୋଉଟା, ବରଗଡ଼।
ବରଗଡ଼।
ସେଇଠି ଅଛି।
ତ ବରଗଡ଼ରେ ଅଛି। ଏଇଟା ହେଲା ବାହାର ଭ୍ୟୁ ଏବେ ବର୍ତ୍ତମାନ। ଦେନ୍
ଲକ୍ଷ୍ମୀ ସାଗର ପାଖାପାଖି, ଲକ୍ଷ୍ମୀ ସାଗର।
ଏବେ ତ ଖାଇବା ପାଇଁ ହେଇନି। ଆମେ ତ ବ୍ରସ୍ କରି ଖାଇବୁ କୁଆଡ଼େ? ବ୍ରସ୍ ବି ମୋର ନାହିଁ, ସେ ବ୍ରସ୍ ଆଣିକି ଦେଲେ।
ଦେଖିବା, ଆଜି ଥିଲେ ମଟନ ଭୋଜି ହେଇଥାନ୍ତା। ଆଜି ମଟନ ଟାଇମ୍ ହେଲାଣି 12ଟା 6। ମଟନ, ଭଲ ମଟନ ମିଳିବ ନା ନାହିଁ ଠିକ୍ ନାହିଁ। ଦେଖିବା ତଥାପି 4 ନମ୍ବର ଯିବା।
ଦେଖା। ଯିବା, ଯଦି ମଟନ୍ ମିଳିଲା ମଟନ୍ କରିବା, ନହେଲେ କିଛି ତ ଗୋଟେ କରିବା ଆଜି। ଦେନ୍ ଦେଖାଯାଉ। ବ୍ରସ୍ ଫ୍ରସ୍ ତ କରିନି, ବ୍ରସ୍ ଫ୍ରସ୍ କରିବୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା କ'ଣ ହେଉଛି ଦେଖିବା। ଓକେ, ଫିଲହାଲ ଯାଏ। ଆମର ତ ମର୍ଣ୍ଣିଂ ବହୁତ ଲେଟ୍ରେ ହେଉଛି, ମାନେ ସବୁବେଳେ ପ୍ରାୟ ବାହାରେ ରହିଲି ମାନେ ମର୍ଣ୍ଣିଂଟା ଲେଟ୍ରେ ତ ସମସ୍ତଙ୍କର ହେଉଥିବ, ଏଇଟା ଆମର ନାହିଁ।
ଲୋକ ସକାଳେ ଖାଇସାରିକି ଦ୍ୱିପହରେ ଖାଇବେନି, ଆମେ ଦାନ୍ତ ଘଷିନୁ।
ଖାଇବେନି। ଆମେ ଦାନ୍ତ ଘଷିନୁ କରି।
କି ସିନ୍।
ତ ଛାଡ଼, ଯିବା ଆଗକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ପ୍ଲାନିଂ ହେଉଛି, ଆଗକୁ କ'ଣ ହେଉଛି ଦେଖିବା। ଆଉ ସେ ମିଳିଗଲା ବ୍ରସ୍, ଜୁଡ଼ୁଆ ବ୍ରସ୍। ଏଇଟା ଖାଲି ମୋ ପାଇଁ ନା?
ଏଇଟା ଗେଷ୍ଟ ମାନଙ୍କ ପାଇଁ।
ଏଇଟା ଗେଷ୍ଟ ମାନଙ୍କ ପାଇଁ, ମାନେ ମୋ ପାଇଁ। ଆଉ ଏଇଠି ଏଇଟା ଗୁଡୁର ଥୁଆ ହେଇଛି, ସେ କେମିତି ଥୁଆ ହେଇଛି। ଆଉ ଅଲଗା ରଖା ହେଇଛି।
ଏଇଟା ପୁଣି ଅଲଗା ରଖିଦେଇଛି।
ମୋତେ ବ୍ରସ୍ ମିଳିଗଲା। ତାପରେ ବ୍ରସ୍ ଫ୍ରସ୍ କରିବୁ, ତାପରେ ଦେଖିବା ହବ ଯଦି ବାହାରକୁ ଯିବୁ ଟିକେ ନା।
ଯିବା, ମଟନ ପାଇଁ ଯିବା ଆମେ। 4 ନମ୍ବର ଯିବୁ, ଭଲ ମଟନ ମିଳେ 4 ନମ୍ବର।
ମଟନ୍ ପାଇଁ ଯିବୁ। 4 ନମ୍ବରରେ କ'ଣ ଭଲ ମଟନ୍ ମିଳୁଛି, ସେଇଠିକି ଯିବୁ, ମଟନ୍ ଫଟନ୍ ଆଣିବୁ। ଅମିତ ଯାଇଛି ବାଥରୁମ୍, ତାର ଫୋନ୍ ବି ଥୋଇକି ପଳେଇଛି। ବାଥରୁମ୍ ଯାଇଛି, ଆସିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବାହାରିବୁ। ଓକେ, ତ ଆମେ ଏବେ ଯାଉଛୁ ମଟନ୍ ଆଣିବା ପାଇଁ। 12:30 ବେଳକୁ ଆମେ ଯାଉଛୁ ମଟନ୍ ଆଣିବା ପାଇଁ। ମାନେ ଆମର ତ ଉଠିବା ମର୍ଣ୍ଣିଂ ତ ଆମ ପାଇଁ ଏଇନା ହିଁ ହେଲା। ଏଇନା ସବୁ ବାହାରୁଛୁ। କାଲିର ଖାଇବା କିଛି ବଞ୍ଚିଯାଇଥିଲା, ସେଥିପାଇଁ ଜରିରେ ପ୍ୟାକ୍ କରିଦେଇଯିବୁ।
ଛୋଟ ଛୋଟ କୁକୁରମାନଙ୍କ ପାଇଁ ଦେଇଦେବା ସେଇଟା।
କୁକୁରମାନଙ୍କ ପାଇଁ ଦେଇଦେବୁ, ଯୋଉଠି ଦେଖିବୁ ସେଇଠି କୁକୁରମାନେ ଦେଇଦେବୁ।
ମତେ ଫଟୋ ଉଠଉନ।
ତ ଯିବୁ ଏବେ। ଏବେ କୋଉଠିକି ଯିବା?
କହିବି କେତେ କଣ ପ୍ରାଇସ୍ ଅଛି? 4 ନମ୍ବର, 4 ନମ୍ବର।
4 ନମ୍ବର।
4 ନମ୍ବର।
4 ନମ୍ବର ଯିବୁ, ଦେନ୍ ବାହାରିକି ସେଇଠି ମଟନ୍ ଫଟନ୍ ଆଣିବୁ, ରୋଷେଇ ଫୋଷେଇ କରିବୁ, ଦେନ୍ ଖାଇବା ପିଇବା କରିବୁ।
ନମ୍ବର।
ଖରା ବାକି ବହୁତ ଜୋରସେ ହେଉଛି, ପୁରା ଅଲଗା ପ୍ରକାର। ଇ ବାପରେ, ଭିତରେ
ପୁରା ଗରମ
ଟିକେ ଭାଇ, 5 ମିନିଟ୍ ଛାଡ଼ି ଆପଣଙ୍କୁ କଲ୍ କରିବି।
ପୁରା ହିଟ୍ରେ। ଓହୋ, ସିରିୟସଲି ଭିତରେ ପୁରା ମାନେ ଜଳୁଛି ନା ବେ।
ମାର ମାର ଏସିଟା ମାଇଲୁ। ଖରାଟା ଖୋଲା ହେଇଛି।
ଏ କାଚ ଖୋଲା ହେଇଥିଲା।
ନାଇଁ, ଉପରଟା ଖରାଟା ହଉଛି ନା ଭାଇ।
କାଚ ଉଠେଇଦେଲା। ଖରା କେଡ଼େ ଜୋରସେ ଅଛି। ପେଟ୍ରୋଲ ପକେଇବାକୁ ଏଠି ପେଟ୍ରୋଲ ପକେଇ ସାରିଲା ପରେ, ଏଇଟା କୋଉ ଜାଗା ପେଟ୍ରୋଲ ପମ୍ପଟା? ଏଇଟା କଳ୍ପନା ପେଟ୍ରୋଲ ପମ୍ପ।
କଳ୍ପନା।
ପେଟ୍ରୋଲ ପକେଇଲା ପରେ ଆମର ଏପଟେ ପ୍ରେସର ବି ନାହିଁ ଗାଡ଼ିରେ। ଗାଡ଼ିରେ ପ୍ରେସର ଦବ। ଆଉ କେତେ ବଡ଼ଟା କିରେ? ଲୋକେସନ କୋଉଠି? ଆଗରେ ଗ୍ୟାଲେରିଆ ବୋଧେ। ଏଇଠି ପାଖେ ଦେଖାଯାଉଛି।
ଆଜ୍ଞା।
ଏଇଠି ଗ୍ୟାଲେରିଆ। ସବୁ ଆଇଛୁ ନା, ପୁରା ଗୋଆ ଗେଟଅପ୍ ଦେଖ।
ଗୋଆ ସାର୍ଟ ବି ମୋର ଗୋଆ ସାର୍ଟ ଦେଖିଲୁ।
ପୁରା ଗୋଆ ଗେଟଅପ୍ ଆଇଛୁ।
ଗୋଆ ସାର୍ଟ ପୁରା।
ଏଇଠି ପେଟ୍ରୋଲ ପକାଉଛି, ପୁରା ଗୋଆ ଗେଟଅପ୍ ଆଇଛୁ।
ପୁରା ହାଫ ପ୍ୟାଣ୍ଟରେ ଲୋଫର, ସତରେ ଗୋଆ ଆସିଛି।
ମୁଁ ତ ସବୁ କ'ଣ ପିନ୍ଧିକି ଆଇଛୁ ଆମେ? ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ ବାହାରକୁ ପୁରା ଭୁବନେଶ୍ୱର।
ଗରମ ଯୋଉଭଳିଆ ଖରା ହଉଛି, ଆଉ କଣ କରିବା।
ଖରା ଯୋଉ ଭଳିଆ ଇଚ୍ଛା ହଉଛି ଡ୍ରେସ୍ ପ୍ୟାଣ୍ଟ କାଢିକି ବୁଲିବାକୁ ଇଚ୍ଛା ହଉଛି।
ଜିନ୍ ପ୍ୟାଣ୍ଟ ପଶି ଦୌଡ଼ିବୁ।
ଖରା ଯୋଉ ଭଳିଆ ହଉଛି ନା, ପୁରା ଆହୁରି ବୋଦା ହେଇକି ବୁଲିବୁ ଯଦି କାଢି କାଢି।
ଆଉ ମୋଟା ମୋଟା ଜିନ୍ ପଶିଲେ ଆରାମ।
ଆସିଲା ଭିତରକୁ। ଅମିତ, ଖରା କେମିତି ହଉଛି?
500 ପ୍ରବଳ, ଅଲଗା ପ୍ରକାର। 515 ପକେଇଲି ଦେଲି, କିନ୍ତୁ 525 ପଡ଼ିଲା ତେଲ।
କେମିତି?
ପାର୍ସେଲ।
ଆରେ ଗୋଟେ ଅଛି ବା ପରସେଣ୍ଟେଜ।
ଏଇଠି ପରସେଣ୍ଟେଜ ଅଛି।
କେବଳ ଭାରତରେ ତାଙ୍କର ଗୋଟେ କ୍ୟୁଆର୍ ଅଛି, ସେଥିରେ ଆଗେ ଫୋନ୍ ପେ କରୁ, ତାର ଆସିବ ପରସେଣ୍ଟେଜ।
ଭାରତ ପେରେ ଆଗ ଫୋନ ପେ କରିବୁ, ତାପରେ 10-15 ଟଙ୍କା ଅଧିକା ଆସିବ।
ବଢିଆ ତ, 90 ଟଙ୍କା ପକେଇବୁ 105 ତେଲ ପଡ଼ିବ।
କାଲି ସେ ଯୋଉ ଥାର୍ରେ ଆସିଥିଲେ, 2510 କହିଲେ, ସେ ପକେଇଲା 2560 ପକେଇଲା ବୋଧେ, 50 ଟଙ୍କା ଏକ୍ସଟ୍ରା।
ହୁଁ।
ମାନେ ତାଙ୍କ ତରଫରୁ ଫ୍ରି ରହିଲା।
ମାନେ ତାଙ୍କ ତରଫ ଫ୍ରି, ମାନେ କୋଉଥିରେ ପେ କଲେ?
ଆଗ ଫୋନ୍ ପେ କରିବାକୁ ପଡ଼ିବ ନା ଭାରତ
ତାଙ୍କ ଗୋଟେ କିଏ ଅଛି?
ଓ, ତାଙ୍କ କି କୁଆଡ଼େ, ମାନେ କି ୱାର୍ଡରେ ଯୋଉଟା ଦେବେ।
ପେ?
ଓକେ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ଯିଏ ବି ଜାଣିନ ଜାଣିଦିଅ ଏ ମାଧ୍ୟମରେ।
Only
Bharat.
Only Bharat pay.
Bharat petrol pump.
ଓ, ଭାରତ ପେଟ୍ରୋଲ ପମ୍ପ। ଏବେ ଆମେ ବାହାରିଲୁ, ପମ୍ପ ଫମ୍ପ ଦବୁ ଟିକେ ନାକୁ, ପ୍ରେସର ନାହିଁ।
ଇଣ୍ଡିଆନ୍ ଅଏଲ୍ ହବନି।
ଝିଅମାନେ ଡଲ୍ ବହୁତ ଫେଭରେଟ୍ ଥାଏ ଏଇଠି। ତା ବେକ ଚିପିକି ଏମିତି ଚିପି ଦେଇକିନା ଏମିତି ଧରିକି ଉଠେଇବୁ। କ୍ୟୁଟ୍ ଅଛି ଯେ ଦେଖ, ବିଚାରା। ଆକୁ ଭଲରେ ଦେଖିଲେ, ମାନେ ରାତି ଟାଇମରେ ଦେଖିବ ଯଦି ଡର ଲାଗିବନି? ଦେଖ, ପୁରା ଭଲରେ ଦେଖ ତାକୁ।
ବଢ଼ିଆ ହେଇଛି।
ଭଲ ଲାଗୁଛି। ମଟନ ଦୋକାନ ପାଖାପାଖି ପହଞ୍ଚିଗଲୁ ଏଇଠି। ଆଉ କେତେ ବାଟରେ?
ଇଏ ଆଗରେ ଜଷ୍ଟ।
ଆଗରେ ଜଷ୍ଟ ଅଛି। ମଟନ ଦୋକାନ ପହଞ୍ଚିଗଲୁ।
ଯେହେତୁ ଭଲ ମଟନ୍ ଅଛି ଏଇଠି ଦବା।
ଭଲ ମଟନ ଏଇଠି।
ମଟନ୍।
ସେମିତି କଟା ହଉଛି ତାକୁ। ଏବେ ଡାଇରେକ୍ଟ ଯିବୁ କିଛି ଖାଇବୁ, କାହିଁକିନା ଏବେ 1, 1:30 ହେଲାଣି। କେତେବେଳେ ରୋଷେଇ କରିବୁ, କ'ଣ କରିବୁ ଜଣା ନାହିଁ। ବାକି ମଟନ ନେଇଗଲୁ ଭଲ। ଦେନ୍ ତାପରେ ଆଗରେ କୋଉଠି ଦହିବରା ଫହିବରା କିଛି ବି ଖାଇଦେବୁ। ଖାଇଲା ପରେ ରୋଷେଇ କରିକି କରିବୁ। ଖାଇଲା ବେଳକୁ
ରୋଷେଇ କଥା ତ ଡିନର ହେଇଯିବ ଏଇଠି, ଏତେ ଲେଟ୍ ହେଇଗଲାଣି।
3ଟା 4ଟା ହେଇଯିବ।
ଲଞ୍ଚ, ଡିନର, ବ୍ରେକଫାଷ୍ଟ ତିନିଟା ଯାକେ ଆଟ୍ ଟାଇମ୍ ହବ।
ମାନେ କାଲି ବି ଲେଟ୍ ନାଇଟ୍ ଖାଇବା ହେଲା, ଆଜି ବି ଲେଟ୍ ନାଇଟ୍ରେ ଆମେ ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ କରିବୁ ଲେଟ୍ରେ। ଦେଖାଯାଉ।
ସବୁବେଳେ ହବ।
ମଟନ୍ ହବ ମାନେ ମ୍ୟାକ୍ସିମମ୍ ଘଣ୍ଟେରେ ସରିଲା, ଜଲ୍ଦି ଜଲ୍ଦି ଦରକାର।
ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗିବ ଅବଶ୍ୟ। ପିଆଜ କଟା, ଆକୁ କାଟ, ତାକୁ କର।
ଏବେ ପ୍ରେସର କୁକରଟା ଥିଲା ନା ନଥିଲା?
ଯିବା ଏବେ କିଛି ଦହିବରା ଫହିବରା କୋଉଠି ଖାଇବା, ଭଲ ଦହିବରା ଦେଖିକି ଦେନ୍ ଯିବୁ ରୁମ୍କୁ। ଏ ଦେଖ, ସେଇଠି ଗୋଟେ ଲୋକଟା ହେଲମେଟ୍ ପିନ୍ଧିକି ଯାଉଛି। କୁଆଡ଼େ ଗଲା? ଏଇଠି ପଳେଇଲା କିରେ?
ଗଲା ରେ, ଆଗରେ ଅଛି।
ପଳେଇଲା, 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 ପଳେଇଲା। ରୁ ରୁ ତା ପାଖକୁ ଯାଉଛି। ଏ ହେ, ବହୁତ ଆଗକୁ ପଳେଇଲା।
ଯାଇହବନି।
ସେ ଗୋଟେ ହେଲମେଟଟା ପିନ୍ଧିଥିଲା, ସଢ଼େଇ ଲଗେଇଲା ଭଳିଆ ଲଗେଇଛି ମୁଣ୍ଡରେ।
ମୁଣ୍ଡରେ ଅଧା ଅଛି, ଅଧା
ଆରେ ଟୋପି,
ଏ ଏଇଠି ଏଇଠି,
ନାହିଁ। ଜୁମ୍ କରିଦଉନି ଟିକେ।
ଯେମିତି ଟୋପି ପିନ୍ଧନ୍ତି ସେମିତି।
ଏଇ ଦେଖ, ଏଇ ଲୋକଟା, ରୁହ ମୁଁ ଦେଖାଏ। ଏଇ ଦେଖ, ଏଇ ଲୋକଟା, ଏଇ ଯୋଉ ଯାଉଛି ଗାଡ଼ି ଆଗ ବାଲାଟା, ସଢ଼େଇ ପିନ୍ଧିଲା ଭଳିଆ ପିନ୍ଧିଛି ମୁଣ୍ଡରେ। ଯଦି ପଡ଼ିଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି ଯଦି ପଡ଼ିଗଲା, ତା ମୁଣ୍ଡ ମୁଣ୍ଡ କିଛି ରହିବନି। କାହିଁ ସେ ହେଲମେଟ୍ ପୁରା ପିନ୍ଧୁଛନ୍ତି? ଲେବଲ 1 ବି ନୁହେଁ, ସେ ଲେବଲ 1ର ତଳେ ତଳ ହେଲମେଟ୍। ଗୋଟେ ଭଲ ହେଲମେଟ୍ ଗୋଟେ ପିନ୍ଧିକି ବୁଲିଲେ ହବନି? ଏ ଭାଇ, ଏଇଟା ଗୋଟେ ଲୋକେସନ ଯୋଉଠିକି ମାନେ ଯେବେ ଆସିଲେ ସେବେ ଭିଡ଼ ନା ରେ?
ହଁ, ଯୋଉ ଟାଇମ୍
ଏଜି ଛକରେ ମାନେ ଗୋଟେ ଯେବେ ଆସିଲେ ସେବେ ଭିଡ଼। ମାନେ ଏଇ ଗୋଟେ ଏରିଆ।
ଡେଞ୍ଜରସ୍ ଏରିଆଟା।
ଡେଞ୍ଜରସ୍ ଏରିଆ। ପୁଣି ଏକଟେ ବିନା ହେଲମେଟରେ ଗଲେ ପୁରା ଟିଙ୍ଗାରମ ହେବ।
ଗରମ ମତଲବ।
କଣ ନେଇକି ଆସିଛୁ କିରେ ଗୁଡୁ?
ପୁରା ଗରମା ଗରମ ଦହିବରା ଆଣିଛି।
ଗରମା ଗରମ ଦହିବରା।
ନାଲି ନାଲି ଦେଖାଯାଉଛି। ଦେଖ ଦେଖ, କେମିତି ଦେଖାଯାଉଛି ଦେଖ ଖାଲି।
ଆଳୁ ନଥିଲା, ଆଳୁ ନଥିଲା, ଫିର ବି ଆଡଜଷ୍ଟ କରାହେଇଗଲା।
2ଟା ହେଲାଣି।
ହଉ, ଏବେ ଟିକେ ଖାଇଦିଅ। ଦିନ 2ଟା ତମେ ଦହିବରା ଖାଉଛ, ଆରେ ଭାତ କେତେବେଳେ ଖାଇବ?
ମଟନ ଆଣିଲୁ ଲେଟ୍ରେ, ତାପରେ ରୋଷେଇ କରି କେତେବେଳେ ଖାଇବୁ ଜାଣିନୁ।
ଏ ମୋଟା ଖାଲି ଖାଉଛି, କେତେ ଖାଇବୁ?
ଖାଇ ଖାଇ ଫୁଟିଲା ପର୍ଯ୍ୟନ୍ତ ଖାଇବି।
ଏଇଟା କ'ଣ ପକେଇଲୁ?
କଣ ଖାଇବି?
ବଢିଆ ଦେଖାଯାଉଛି ଦହିବରାଟା ନୁହଁ?
ଅଧିକା ଥିଲା ତ ସେଥିପାଇଁ।
ହଉ, ଖାଇଦିଅ।
ଯୋଉ ଭଳିଆ ହଉଛି ଯେ ମାନେ ଖରା ଏମିତି ବାହାରେ, ମାନେ ଭିତରେ ବସିକି ବି ଖରା ମାନେ ଲାଗୁଛି ଗରମ ବାହାରେ ବହୁତ ଜୋରସେ ହଉଛି, ବହୁତ ଜୋରସେ।
ଏସିରେ ବି ଗରମ ଲାଗୁଛି।
ଏସିରେ ବି ଗରମ ଲାଗୁଛି, ମାନେ ଚିଡ଼ଚିଡ଼ା ଲାଗିଲାଣି ପୁରା। ଯଦି ବାଇକ୍ ସ୍କୁଟି ନେଇକି ଆଇଥାନ୍ତୁ, ପୁରା ଏକଦମ
ଫେରି ନଥାନ୍ତୁ ଆଜି ଆମେ।
ଆଉ ଗୋଟେ ମଜା କଥା, ଖାଇବା ରୁମରୁ ନେଇକି ଯାଇଥିଲୁ କୁକୁରକୁ ଦେବୁ ବୋଲି, ମାନେ ମଟନ ନେଇକି ଆସିଲୁ କିନ୍ତୁ ଖାଇବାକୁ ସେମିତି ଗାଡ଼ିରେ ଥିଲେ।
ଯାଇଥାନ୍ତୁ। ଆରେ ମଟନ ଦୋକାନଠି ବହୁତ ସାରା କୁକୁର ଥିଲେ, ବାକି ସେମାନେ ଖାଇବେନି, ସେମାନେ ଭିଆଇପି, କାରଣ ସେଇଠି ତ ମଟନ ଚିକେନ ସବୁ ମିଳୁଛି।
ନାଇଁ, ଏଇଟା ବା ଲାଛା ପରଟା ଚିକେନ ଭିତରେ ଅଛି, ଏଇଟା କଣ ଖରାପ ଖାଇବା ଲାଗିବ ନାହିଁ।
କିଛି କିଛି ପଚାର। ଆରେ ସେମାନଙ୍କ ପାଟିରେ ଅଲରେଡି କଞ୍ଚା ଜିନିଷ ବାଜି ଯାଇଛି ନା, ଏସବୁ ତାଙ୍କୁ ସିଝେଇକି ଦେଲା ବାଲା କହିବୁ ଖାଇବେନି ସେମାନେ।
ପୁରା ଭଲ ଲାଗୁନି ଆମକୁ।
ମାନେ ତାଠୁ ଭଲ ଏଇ ଯୋଉ ଏପଟେ ଆମର ଏପଟେ ଏରିଆ ଭିତରେ ଯୋଉ ମାନେ ଅଛନ୍ତି ଡଗ୍ସ ଗୁରା, ସେମାନଙ୍କୁ ଦେଲେ ଖାଇବାକୁ ଭଲ। ଏବେ ଖୋଜୁଛି ମୁଁ ପାଉନି ଠିକ ସମୟରେ। ଆଉ ଗୋଟେ ବେଳେ ବେଳେ ଗୋଟେ ଜିନିଷ ହୁଏ। ଏ ପାଇଲି, ପାଇଲି, ପାଇଲି।
ରେଡି ପୁରା ଭୋକିଲା, ପୁରା ଦେଖ, ପୁରା ଭୋକିଲା ହେଇକି ସେ ପଳେଇବା ପୁଣି ଆମକୁ ଦେଖିକି।
ଏଇଠିରେ କାଳୁ ଭୋକିଲା ଅଛି। ର ର, ସେ ର, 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 ସେ ପୁରା ଡଷ୍ଟବିନ୍ ପାଖରେ ଠିଆ ହେଇଛି।
ତାକୁ ଖୋଲିକି ଦେ।
ଖୋଲିକି ଖୁଆଇଦେଲୁ ଗୁଡୁ, ଖୋଲିକି ଖୁଆଇଦେ।
ଖୁଆଇଦେବି।
ହଁ, ଖୋଲିକି ଖୁଆଇଦେ।
ଧର ଧର, ଖୋଲିକି ଖାଇବି।
ହଁ, ସେଇଟା ଜରିରେ ଦେଇ ଦେଇଥାନ୍ତୁ। ଚିକେନ ଅଛି ସେଥିରେ, ସେ ପାଉନି, ଖୋଜୁଛି ଦେଖ।
ସେ ଦେଖ, ସେଥିରେ ବଢି ବୋଧେ ଅଛି ମିଲ୍ ଯୋଉଟା ସୋୟାବିନ୍ ଅଛି, ସୋୟାବିନ୍ ଖାଇବନି ସେ, ଚିକେନ ହିଁ ଖାଇବ। ଠିକ ଜାଗା କିନ୍ତୁ ହେଲା ମାନେ କୁକୁରଟା।
ଭୋକ ଲାଗିଲେ ସବୁ ଖାଆନ୍ତି। ମଣିଷ ଖାଉଛି, ପଶୁ ଖାଇବେନି କଣ ପାଇଁ? ତୁ ଖାଉନୁ ଭୋକ ଲାଗିଲେ?
ଭୋକ ଖାଇ ଆମେ ମୁଁ ଖାଇବି ମଟନ୍ ଓନ୍ଲି।
ପେଟ ଦେଖୁଛନ୍ତି, ହାଣ୍ଡି ପେଟ କରୁଛି। ପିଆଜ ସବୁ ନିଆଗଲା। ଅବି ଆଳୁ ଦେଇକି ଗୋଲି, ଛୋଟବେଳେ ଗୋଲି ଖେଳନ୍ତି ଯୋଉ।
ନା, ଆଳୁଟା।
ଛୋଟବେଳେ ଗୋଲି ଖେଳିଲା ହୁଏନି? ଛୋଟବେଳେ କୋଉମାନେ ଗୋଲି ଖେଳିଛ? ଗୋଲି ଯୋଉ ମାରନ୍ତି, କେମିତି କେମିତି ମାରନ୍ତି?
ପକେଟରେ ପୁରେଇକି ନେଇଯିବି, କେହି ଜାଣିପାରିବେନି।
କୋଡ଼ିଏ ଆଳୁ।
ଗୋଟେ ପାଣି ବୋତଲ ଦେ, ଗୋଟେ ନୂଆ ଡିଜାଇନ୍ 10 ଟଙ୍କିଆ ପାଣି ବୋତଲ।
ଏଠି ସ୍କାନ୍ କରିବୁ।
ପଇସା ମିଳିବ 10 ଟଙ୍କା।
10 ଟଙ୍କା ପାଣି ବୋତଲ ସ୍କାନ୍ କଲେ 10 ଟଙ୍କା ମିଳିବ। ତାହେଲେ କମ୍ପାନୀ ବାଲା କମ୍ପାନୀ ବୁଡ଼ିଯିବନି? କି ଆଇଡ଼ିଆ କିଣି ସରିଲା। ଦେଖ ଗାଡ଼ିର ଅବସ୍ଥା କ'ଣ ହେଇଛି, କେମିତି ହେଇଛି, ମାଟି ଫାଟି ହେଇକି, ତାକୁ ଧୁଆ ନାହିଁ, କିଛି ନାହିଁ, ଚେପା ହେଇକି ପୁରା ଯାଇଛି ଏକଦମ। ଯିବା ଏଇନା ହେଲେ ସବୁ କିଛି। ଏ ରହ, ସେ ଆସୁ, ଗେଟ୍ ବନ୍ଦ କରିଦେଉଛି। ଯେବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆର ଫୋନ୍ ଆଉଛି କି ବିଜି ପର୍ସନ୍ ସବୁ ଆଣିଦେଇଛି। ଏଠି ଆଉଛି ଅମି ଚାଲି ଚାଲି।
ହ୍ୟାଲୋ, ହୁଁ ଅଛି, ଏଠୁ ପ୍ରାଇସ୍ ଲିଷ୍ଟଟା ପଠଉଛି।
ତ ଯିବୁ ଏଇନା ରୋଷେଇ ଷ୍ଟାର୍ଟ। ଆଗ ଯାଇକି ମୋ ଫୋନ୍ରେ ଚାର୍ଜ ନାହିଁ, 7% ଚାର୍ଜ। ଚାର୍ଜ ବସେଇବି ଆଗ, ତାପରେ ଯିବି ଗାଧେଇବାକୁ, ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି।
ଦେଖିଲେ, ଦେଖିଥିଲେ ବୋଧେ ଏଇଟା।
ବରଫ ମ୍ୟାନ୍, ବରଫ ମ୍ୟାନ୍।
ମୋଟର ଗାଡ଼ି।
ଏ ବରଫ ମ୍ୟାନ୍।
ବରଫ ମ୍ୟାନ୍।
ବରଫ ମ୍ୟାନ୍। ମୋତେ ଗାଡ଼ି ଚେକ୍ ଦେଇଛି।
ଆଉ ସେଥିରେ ଚାବି ଲାଗିଛି।
କିନ୍ତୁ ସତ କଥା, ଆଜି ଗୋଟେ ବ୍ଲଗ୍ କରିଥିଲି, ମୁଁ ପୁରା ଜଳୁଛି, ଚମକୁଛି। ହଁ, ନେଇଯା ପୁରପୁରି। ବିଶ୍ୱାସ କର, ଏତେ ବାଟରୁ ସିଡ଼ି ହାର୍ଟବିଟ୍ ବଢ଼ିଯାଉଛି। ଯଦି ଏମିତି ସବୁବେଳେ ହେଲା, ଆମେ ସତରେ ବହୁତ ଜଲ୍ଦି ପତଳା ହେଇଯିବୁ।
ରୁମ୍ 111, ଲାଇଟ୍ ଲଗେଇଦେଲା। ଓହୋ।
ଆମ ରୋଷେଇ ଘର ଅବସ୍ଥା ଦେଖ, ପୁରା ଛେଲି ହେଇଯାଇଛି। ସେ ସବୁ ଧୁଆ ଧୁଇ ଗଲା ବେଳକୁ ଫାଟିଯିବ। କାହିଁକିନା ସବୁ କିଛି ଧୋଇବାର ଅଛି। ସବୁ ଧୁଆ ଧୁଇ କରିବୁ, ଗାଧେଇବୁ, ଫାଷ୍ଟ ତ ଚାର୍ଜ ବସେଇବି, ତାପରେ ଯାଇ ଖାଇବା ପିଇବା କରିବୁ। ଖାଇବା ପିଇବା ତ ଭାବିନୁ ଆମେ, ଫ୍ରେଶ୍ ହୁଏ, ରୋଷେଇ ଷ୍ଟାର୍ଟ ହବ, ଦେଖିବା କେତେବେଳେ କ'ଣ ସରୁଛି।
ଟାଇମ୍ ବି ବହୁତ ହେଇଗଲାଣି, କଲେ ପୁଣି ଖାଇବା, ଭୋକ ଲାଗିଲାଣି। ମଟନ୍ ଷ୍ଟାର୍ଟ ହେଲା। ଦେଖନ୍ତୁ ମଟନ୍ଟା କେମିତି ଦେଖାଯାଉଛି।
ଷ୍ଟାର୍ଟ ହେଇନି ଆକ୍ଚୁଆଲି, ସିଝେଇକି ରଖିଦେବୁ। କ'ଣ ପାଇଁ କହିଲ?
ବର୍ତ୍ତମାନ ସିଝେଇବା ପାଇଁ।
ପୁରା ଖାସି ଅଛି, ପିଓର।
ଖାଲି ଲୁଣ ଫୁଣ କିଛି ପକେଇକି।
ପକେଇବା ଲୁଣ ଟିକେ ଉଠେ, ଟିକେ ଉଠା।
ପାଣି ଢାଳିଦେବୁ।
ଧୋଇ ଦଉନା ଟିକେ।
ଧୋଇବାନି ବେ।
ମଟନ ଧୁଅନ୍ତିନି।
ମଟନ୍ ଧୁଅନ୍ତିନି?
ନା, ସେଠି ହେଇଯିବ।
ସରିଲାଣି, ବାକି ଅଦା ରସୁଣ ଖାଲି ପେଷ୍ଟ କରାହବ।
ତିନିଟା ସିଟିରେ ବନ୍ଦ କରିଦେବୁ।
ଗୋଟେ ସିଟି ବାଜିଲା।
ତିନିଟା ସିଟିରେ ବନ୍ଦ କରିଦେବୁ।
ଗୋଟେ ସିଟି ବାଜି ନଥିଲା। ଇଏ କ'ଣ କରିଛି, ତାକୁ ଏଇଟାକୁ ଧରିକି ଉଠଉଛି। ଏରେ ବାହାଦୁରୀ, ଦିଟା।
ସିଟି ତ ମାରୁନି, ଆମେ ଟେକିକି ନିଜେ ନିଜେ ମାରିଦେବା।
ହୁଁ, କି ଆଇଡ଼ିଆ। ଦେ ସରିଲା। ଅମିତ ଗାଧେଇନି, ଗୁଡୁ ଗାଧେଇନି, ଗୋଟେ ବୁଲୁ ସେଇଠି ବାଉଳା ଭଳିଆ। ଆଉ ମୁଁ ଏଇଠି ପିଆଜ ବସେଇ ସାରିଲିଣି। ଫାଷ୍ଟ ଏଇଥିରେ ବସେଇଥିଲି ମଟନ୍, ମଟନ୍କୁ ସିଝେଇକି ଏପଟକୁ ଆଣିଦେଇଛି। ଏଇଥିରେ ଭାତ ବସିଥାନ୍ତା, ନହେଲେ ଏତେବେଳକୁ ମୁଁ ଭାତ ବସେଇ ଦେଇଥାନ୍ତି। କିନ୍ତୁ ମଟନ୍ ଫିଲହାଲ ଟିକେ ନା ସିଝି ଯାଇଛି ଅଧା, ମୁଁ ତାକୁ ତିନିଟା ସିଟିରେ କାଢ଼ିଦେଲି। ଆଉ ସେ ମଟନ୍ ଯେଉଁଥିରେ ବସିଥିଲା, ସେଇଥିରେ ହିଁ ମୁଁ ପିଆଜ ଏଇଠି ଇଏ କରିଦେଉଛି। ପାଖାପାଖି 30% ହେଇଗଲାଣି। ଆଉ କ'ଣ କେତେବେଳେ ରୋଷେଇ ହେବ କେଜାଣି। ଟାଇମ୍ ହେଇଗଲାଣି ଏବେ ପାଖାପାଖି କେତେ, 2:45 ହେଇଗଲାଣି। କେତେବେଳେ ଖାଇବୁ କେଜାଣି, ଦେଖାଯାଉ। ଅମିତ ଯାଇଛି ତ ଗାଧେଇବ, ମୁଁ ତ ଗାଧେଇବାର ସରିଲାଣି। ଦେଖିବା କରିବା, ଭୋଜିଭାତ ତ ହେଇଯିବ। ସେଥିପାଇଁ ଆଗୁଆ ମୁଁ ମଟନ୍ଟାକୁ ସିଝେଇଦେଲି। କରିବା ରୋଷେଇ। ଆଉ ଭୋକକୁ ଯେ ଏତେ ଭୋକ ଯେ ବ୍ଲଗ୍ ବି କରିବନି, କାହିଁକିନା ସିରିୟସଲି ମାନେ ଯଦି ବାହାରେ କେଉଁଠି ରହିଲୁ, କିଛି ବି କଲୁ, ଏମିତି ଖାଇବା ପିଇବା 100% ମାନେ ଏପଟ ସେପଟ ହବ ଥୁଆ ପାଉନି। ଏଇଟା ନୁହେଁ ଯେ ହବନି, ହୁଏ ଖାଇବା ପିଇବା ଏପଟ ସେପଟ ହୁଏ ବହୁତ ଜଣଙ୍କର। ବାକି ଘର ଲୋକଙ୍କୁ ଫୋନ୍ କରିକି କ'ଣ କୁହନ୍ତି କହିଲ? ଆରେ ପଚାରିବି ଫୋନ୍ କରିକି, ଆରେ ଖାଇଲୁଣୁ? ହଁ, ଖାଇଥିଲି, ଏଇଟା ଖାଇଥିଲି, ସେଇଟା ଖାଇଥିଲି। ବାଧ୍ୟ ଆଉ କ'ଣ, ଏମିତି ଯଦି ଓଲଟା ପଲଟା ହବ, ଅବଭିୟସଲି ଘରେ କହିବାକୁ ପଡ଼ିବ। ମୋ ଘରେ ବି ଫୋନ୍ କରିଥିଲେ, ଖାଇଛୁ? ହଁ, ଖାଇସାରିଛି। ବାକି ଆମର ଦେଖୁନୁ ରୋଷେଇ ବି ଚାଲିଛି। ଛାଡ଼, ମସଲା ପୁରା ହେଭି ଦେଖାଯାଉଛି। ଦେଖ ମସଲା, ଇରେ କି ଧୂଆଁ ରେ, ହା ହା ହା। ମସଲା ଦେଖ, ମସଲା ମସଲି କଷା କଷି ହେଇଗଲାଣି। ଖାଲି ଏଥିରେ ଆଳୁ ଫାଳୁ ପକେଇକି ମୁଁ ଆଳୁ ଫାଷ୍ଟ ସିଝେଇ ଦେବି, କାହିଁକିନା ଆଳୁଟା ଆମର ଟିକେ ବଡ଼ ବଡ଼ ପିସ୍ କଟା ହେଇଯାଇଛି। ତ ଆଳୁଟା ଡାଇରେକ୍ଟ ପକେଇଦେବି, ତାକୁ ଟିକେ ସିଝେଇ ଦେଲା ପରେ ଯାଇକି ମଟନଟା ପକେଇଦେବି। ତ ଦେଖାଯାଉ ଆଉ କେତେ ଟାଇମ୍। ଏଇନା 3ଟା ହେଇଗଲାଣି, ଖାଲି ଟାଇମ୍ ବଢ଼ି ବଢ଼ି ଯାଉଛି ପୁରା।
ବାସ୍ନା ଆସିଲାଣି। ଆଜି ମସ୍ତ ହବ ମଟନ୍। ମୁଁ ସେପଟେ ଯେଉଁ ମଟନ୍ଟା ପକେଇ ଦେଇଛି ଏପଟକୁ, ଏଇଠି ମଟନ୍ ଏବେ ବର୍ତ୍ତମାନ ଏମିତି ହେଇକି ଅଛି ନା, ବର୍ତ୍ତମାନ ଏମିତି ଅଛି। ମୁଁ ତାକୁ ଘୋଡ଼େଇକି ରଖିଥିଲି କାହିଁକିନା ଟିକେ ସିଝୁ, ଟାଇମ୍ ତ ଲାଗିବ। ଏଇଠି ଚାଉଳ ବସିବା ପାଇଁ ରେଡ଼ି କରୁଛି, ଚାଉଳ ବସେଇଦେବୁ। ଅଲମୋଷ୍ଟ ଟାଇମ୍ କେତେ ହେଲାଣି ଏବେ? 3:38। ଠିକ୍ ଟାଇମ୍ ଅଛି ଯେ ଜଲ୍ଦି ଜଲ୍ଦି ହେଇଛି ଫିଲହାଲ। ତ ଗୁଡୁ ଯାଇଛି ଗାଧେଇବାକୁ, ଅମିତ କାମ ସାରିଲା। ଏଠି ସେ ଭାତ ପାଇଁ ରେଡ଼ି କରୁଛି, ଭାତ ବସେଇବୁ। ମଟନ୍ଟା ଅଲମୋଷ୍ଟ ହେଇଯାଇଛି, 70% ପାଖାପାଖି ହେଇଯାଇଛି, ଆଉ ଟିକେ ନାକୁ ସିଝିଗଲେ ହେଇଯିବ। ଦେନ୍ ତାପରେ ଖାଇବା ପିଇବା କରିବୁ, ଯାହା ବି କିଛି କରାହବ। ଯାହା ହଉ, କିଛିଟା ଜିନିଷ ତ ହେଇଗଲା। ହାଲତ ଖରାପ ହେଇଗଲାଣି। ଖରା ହେଉଛି, ଖରାକୁ ରୋଷେଇ ଜାଣିଥିବ କେମିତି ଲାଗିବ। ରୁହ, ଖରା କେମିତି ହେଉଛି ଦେଖିବେ। 3ଟା 4ଟା ସନ୍ଧ୍ୟା ହବ ଆସିକି, ଖରା ଫିର୍ ବି ହେଉଛି। ଖରା ହେଲାଣି ଏତେ ଟାଇମ୍, ଫିର୍ ବି ଖରା ମାନେ ହେଉଛି। ଭାବ କେଉଁ ରେଞ୍ଜରେ ଖରା ହେଉଛି, ଭାବ ତମେ, ଅଲଗା ପ୍ରକାର ହେଉଛି। ଓକେ, ହଉ, ଫାଇନାଲି ଆମର ମଟନ୍ ହେଇଗଲା ଆଉ ଭାତ ବି ହେଇଗଲା। ଦେଖ, ମାନେ ସିରିୟସଲି ବହୁତ ବଢ଼ିଆ ହେଇଛି। ଲେଟ୍ରେ ହେଲା, ବାକି ବହୁତ ବଢ଼ିଆ ହେଇଛି ନା?
ବଢ଼ିଆ ବନେଇଛି। ଫଟୋ ଆଣିଛି ଉଠେଇ ଗଲି।
ସିରିୟସଲି ଦେଖ ମଟନ୍, ଏଇଟା ଆମ ମଟନ୍। ଦେନ୍ ଏଇଠି ରାଇସ୍। ଆଜି ଏମାନେ କହିଲେ ଟିକେ ଉଷୁନା ଭାତ କରିବା। ମୁଁ ଉଷୁନା ଭାତ ଖାଇନି।
ଭଲ ଲାଗୁଛି।
ଆଉ ମୁଁ ଖାଇନି, ବାକି ଇଏ କହିଲା। ବାକି ସ୍ମେଲଟା ଆସୁଛି।
ବଢ଼ିଆ ଭଲ ହେଇଛି।
ଦେଖ।
ସବୁ ପଡ଼ିଛି, ଦହି ଫହି ସବୁ ପଡ଼ିଛି।
ବହୁତ କସ୍ତୁରୀ ମେଥି ହେରିକା ସବୁ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି।
କସ୍ତୁରୀ ମେଥି ହେରିକା ସବୁ।
ଏଇନା ଆଉ କିଛି କହିବା ନାହିଁ।
ଟାଇମଟା ଖାଲି ଦେଖେଇ ଦଉଛି କେତେ, 4:54, ମାନେ 5ଟା ହେଲା।
ହେଲା।
ମଟନ ଆଣିଥିଲୁ 12ଟା ନା କେତେ, ବହୁତ କଣ କରିବା ଆଉ।
ମାନେ ଆମେ ଶୋଇ ପଡ଼ିଥିଲୁ, ଶୋଇକି ଏଇନା ଜଷ୍ଟ ଉଠିକି ଆଇଲୁ। ଏ ଭିତରେ ରହୁ ରହୁ ମାନେ ଗରମ ଝାଳ ଗୁପ ଗୁପ କିନା ବାହାରୁଛି, ମାନେ ଗରମ ଏତେ ଜୋରସେ। ବାକି ହେଇଯାଇଛି, ମାନେ ଖାଇବୁ, ଡାଇରେକ୍ଟ ଶୋଇବୁ, ଆଉ କିଛି କଥା ନାହିଁ। ଶୋଇଲା ପରେ ସନ୍ଧ୍ୟାବେଳେ ଯାହା ଉଠିଲା ପରେ କଥାବାର୍ତ୍ତା। ଆଉ ମୁଁ ଜାଣିବା ପାଇଁ ହବନି, ମୁଁ ଖାଇଦିଏ ଫାଷ୍ଟ। କିନ୍ତୁ ବାକି ମଟନଟା ଦେଖିବାର ଥିଲା କି ଏତେ ମସ୍ତ ହେଇଛି। ଟିକେ ଘାଣ୍ଟି ଦେଲି। ମଟନଟା ପୁରା ଭୟଙ୍କର ହେଇଛି ସିରିୟସଲି ନା ବି ସ୍ମେଲଟା ପୁରା ବାଜୁଛି ମଟନ ଦେଖ।
ଦେଖ କେମିତି ନଳି ପିସ୍।
ବଢ଼ିଆ ହେଇଛି ତ।
ବନେଇଛନ୍ତି ଏ ଭାଇ ବନେଇଛନ୍ତି, ଆମକୁ ତ ଆସୁନି ଆଉ।
ତ ସରିଲା, ଖାଇବୁ ପିଇବୁ, ତାପରେ ଦେଖେଇବା। ଡନ୍। ଏବେ ଆମେ ଶୋଇକି ଉଠିଲୁ, ମାନେ ଯିଏ ଯାହାର ଘରକୁ ଯାଉଛୁ। ଗୁଡୁର ମୋର ତ ପଳଉଛି ଜଟଣୀ ଡାଇରେକ୍ଟ, ଏମାନେ ତ ଏଇଠି ରହିବେ ଭାଇମାନେ ଆସିକି।
ଇଏ ମ୍ୟାଣ୍ଡେଟରୀ ନା।
ଆଉ ତୋ ଘର ଏଇଠି ତ ରହିବ ନା?
Hello guys.
Hello guys, hello guys.
This is my pant, this is my shirt, this is my
ଆମେ
ତମେ ତ କେବେ ଦେଖିନଥିବ ଆଗରୁ ପ୍ୟାଣ୍ଟ। ଦେଖ, ମୁଁ ତମକୁ ଦଉଛି। ଏଇଟା ହଉଛି ପ୍ୟାଣ୍ଟ, ଦେଖ ତମକୁ କେମିତି ଦଉଛି।
ଦେଖ, ପ୍ୟାଣ୍ଟ ପିନ୍ଧିଛି, ଆଉ ଗୋଟେ ପ୍ୟାଣ୍ଟ ନେଇକି ଯାଉଛି, ବାଟରେ କେତେବେଳେ ଯଦି ଦରକାର ହବ।
ମାନେ ଏଇଠୁ ଜଟଣୀ ଯିବୁ 20 କିଲୋମିଟର, ଦିଟା ପ୍ୟାଣ୍ଟ ଦରକାର ହବ କହୁଛି।
କଣ ପାଇଁ ବୁଝିଯାଅ।
କାଳେ କିଛି କାଦୁଅ ଫାଦୁଅ ଲାଗିଯିବ କି ବର୍ଷା ପାଗରେ।
ତ ଏବେ ବାହାରୁଛୁ ଡାଇରେକ୍ଟ ଜଟଣୀ।
ଡବଲ ହେଲମେଟ ନେଇକି ଯିବ, ନହେଲେ ଫାଇନ୍ ଲାଗିବ।
ଏ ଡବଲ ଦିଟା ହେଲମେଟ ନେଇଯିବ, ନହେଲେ ବାଟରେ ଫାଇନ୍ ଉଠିବ ନା।
ଆବେ ହେଲମେଟ।
ହେଲମେଟ ଆଗ, ହେଲମେଟ
ହେଲମେଟ ଆଗ, ହେଲମେଟ।
ଓକେ, ତ ଯିବୁ। ମୁଁ ଘରଟି ଯାଇକି ବ୍ଲଗ୍ ଏଣ୍ଡ କରୁଛି ଏବେ ତ ଫିଲହାଲ
ୱିଦାଉଟ୍ ପ୍ରୋଟେକ୍ସନ।
ସବୁ ଜାଗାରେ ଆଗ ହେଲମେଟ ଦରକାର।
ବାହାରୁଛୁ। ଅବଭିୟସଲି ହେଲମେଟ ତ ଦରକାର।
ଦିଟା ହେଲମେଟ, ନହେଲେ ଫାଇନ୍ 1000 ଟଙ୍କା। 1000 ଟଙ୍କା ଫାଇନ୍ ଉଠିବ, 1000।
ହେଲମେଟ ତ ଅବଭିୟସଲି ଦରକାର।
ଆଉ ବିଜେପି ଗଭର୍ଣ୍ଣମେଣ୍ଟ ନାହିଁ, ବିଜେପି ଗଭର୍ଣ୍ଣମେଣ୍ଟ ଦେଖି ଚାହିଁ ଭାଇମାନେ ସବୁ ଯିବ, ଡବଲ ହେଲମେଟ ପିନ୍ଧିକି ଆରାମସେ।
ତ ହେଲମେଟ ଫେଲମେଟ ଅଛି, ଡାଇରେକ୍ଟ ଘରକୁ ଯାଇକି ବ୍ଲଗ୍ ଏଣ୍ଡ କରୁଛି। ଏବେ ଫିଲହାଲ ତ ଆମେ ବାହାରୁଛୁ, ରାତି ହେଇଗଲାଣି, ଯିବା ଆଗକୁ ଯାହା ବି କିଛି ଅଛି କଣ୍ଟିନ୍ୟୁ କରିବି। ତ ଏବେ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଏଇଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ଯେଉଁମାନେ ଭୁବନେଶ୍ୱର ରହୁଥିବେ ସେମାନେ ଅବଭିୟସଲି ଜାଣିଥିବେ, ରସୁଲଗଡ଼ରୁ I think କ'ଣ ଜୟଦେବ ବିହାର ଆଗକୁ ଯାଇ ଭିଡ଼ ଥିଲା ଆଜି। କ'ଣ ପାଇଁ ଭିଡ଼ ଥିଲା ମୁଁ ଜାଣିନି, କାହିଁକିନା ମୁଁ ଏପଟୁ RD college ପଟୁ ଦେଇକି, ଆଚାର୍ଯ୍ୟ ବିହାର ପଟୁ ଦେଇକି ମୁଁ ଆସିଛି ସେପଟ ଦେଇକି, କାହିଁକିନା ଆଜି ଭିଡ଼ ଥିଲା କହିକି। ଦେନ୍ ମୁଁ ଘରଟି ଆସି ପହଞ୍ଚିଲି। ରାସ୍ତାରେ ଆମର ଏଠି ଜଟଣୀ ଗେଟ୍ ପାଖରେ ମୋମୋ ଫୋମୋ ବଗେରା ଖାଇଦେଇକି ମୁଁ ଡାଇରେକ୍ଟ ଘରକୁ ଆସିଲି। ଡାଇରେକ୍ଟ ଘରଟି ପହଞ୍ଚି ଗୁଡୁ ବି ଘରକୁ ପଳେଇଲା, ମୁଁ ବି ଆସିଲି ଘରକୁ। ତ ଏତିକି ଜିନିଷ, ନହେଲେ ବ୍ଲଗ୍ ସିରିୟସଲି ବହୁତ କଣ୍ଟିନ୍ୟୁ କରିଥାନ୍ତି। ଆଣ୍ଡ ଆଜି ବ୍ଲଗ୍ ଯଦି ଆପଣମାନଙ୍କୁ ମଜେଦାର ଲାଗିଛି ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବି କରିବ। ଯଦି ଆପଣମାନଙ୍କୁ ଚ୍ୟାଲେଞ୍ଜେସ୍ ଭିଡ଼ିଓ ଦରକାର, ଚ୍ୟାଲେଞ୍ଜେସ୍, ଦେନ୍ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ନିହାତି କରିବି। ଓକେ, ଏବେ ପାଇଁ ସମସ୍ତଙ୍କୁ good night and take care, tata.